ବିଜୁ ଜନତା ଦଳ ହାରିଗଲା ପରେ ଏବେ ନେତାମାନେ ପ୍ରାୟତଃ ମୁଖର ହୋଇଯାଇଛନ୍ତି। ତେଣୁ ଯିଏ ଯାହାର ମୌକା ନେଇକରି ଏବେ କହିବା ଆରମ୍ଭ କରିଛନ୍ତି, ବୁଝିପାରୁଛନ୍ତି? ତେବେ ସେ ଯଦି ସିଏ ବିଜେପିର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି ବୋଲି, ବିଜେପିର ଏଜେଣ୍ଟ ଭାବରେ କାର୍ଯ୍ୟ, ତାଙ୍କୁ ପ୍ରାର୍ଥୀ ବୋଲି ବାଛିଥିଲା କିଏ? ବର୍ତ୍ତମାନ ବିପର୍ଯ୍ୟୟର କାରଣ ଯେତେବେଳେ ଖୋଜା ଚାଲିଛି, ବିପର୍ଯ୍ୟୟର କାରଣ ଦଳ ତରଫରୁ କ'ଣ ଖୋଜା ଚାଲିଛି ଅଲଗା ନାହିଁ, କିନ୍ତୁ ପ୍ରାର୍ଥୀମାନେ ବର୍ତ୍ତମାନ ବୟାନବାଜି ଆରମ୍ଭ କରିଦେଇଛନ୍ତି, ଇଏ ତା ବିରୁଦ୍ଧରେ, ସିଏ ୟା ବିରୁଦ୍ଧରେ।
ସାର୍, ବିଜୁ ଜନତା ଦଳରେ ବର୍ତ୍ତମାନ କବିସୂର୍ଯ୍ୟନଗର ବା ଗଞ୍ଜାମ ଜିଲ୍ଲାକୁ ନେଇକି, ଆସ୍କାକୁ ନେଇକି ବର୍ତ୍ତମାନ ଲତିକା ପ୍ରଧାନ ସିଧାସଳଖ ଭାବରେ ତାଙ୍କର ଯେଉଁ ଏମ୍ପି ପ୍ରାର୍ଥୀ ଥିଲେ ତାଙ୍କୁ ସିଧାସଳଖ ଭାବରେ ଆକ୍ଷେପ କରୁଛନ୍ତି ଯେ ସେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇକି କାମ କରୁଥିଲେ, ତେଣୁ କରିକି ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁରା ଆସ୍କା ବସିଯାଉଛି, ସମସ୍ତେ ପୁରା ହାରିଯାଇଛନ୍ତି, ପରାଜୟ ସ୍ୱୀକାର କରୁଛନ୍ତି। ଏମିତିକି ଏମ୍ଏଲ୍ଏ ପର୍ଯ୍ୟନ୍ତ ଗୋଟେ ସିଟ୍ ମଧ୍ୟ ମିଳିଲା ନାହିଁ ବିଜେଡ଼ି।
ନାଇଁ, ବର୍ତ୍ତମାନ ବିଜୁ ଜନତା ଦଳରେ ଦଳ ହାରିବା ପରେ ନେତା ନେତ୍ରୀମାନଙ୍କର ପ୍ରାୟତଃ ବୟାନବାଜି ଏବେ ପ୍ରବଳ ଚାଲିଛି। ଇଏ ତା ବିରୁଦ୍ଧରେ, ସିଏ ୟା ବିରୁଦ୍ଧରେ ବିଧିବଦ୍ଧ ଭାବରେ ବୟାନ ଦେଉଛନ୍ତି। ଆପଣ ଜାଣିଥିବେ, ଯିଏ ସାଂସଦ ପ୍ରାର୍ଥିନୀ ଥିଲେ, ହଁ, ତାଙ୍କ ବାପା କବିସୂର୍ଯ୍ୟନଗରରୁ ଆଶାୟୀ ଥିଲେ, ବୁଝିପାରୁଛନ୍ତି ତ? ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ଝିଅକୁ ସେଇଠୁ ପ୍ରାର୍ଥୀ କରାଯାଇଥିଲା, ଲତିକାଙ୍କୁ ସେଇଠୁ ପ୍ରାର୍ଥୀ କରେଇବା ପାଇଁ। ତ ଲତିକା ଆଉ ତାଙ୍କର ଯେଉଁ ପ୍ରାର୍ଥିନୀଙ୍କର ବାପା ଯିଏ, ହଁ, ତାଙ୍କର ସେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ପାରମ୍ପରିକ ତାଙ୍କର ରହିଆସିଛି। ସେ ସମୟରେ କୌଣସି ଗୋଟେ ଫର୍ମୁଲା ଭିତରେ ସେମାନେ ତାକୁ ଆଡ଼ଜଷ୍ଟ କରିକିରି ଲତିକାଙ୍କୁ ରଖିଲେ କବିସୂର୍ଯ୍ୟ ନଗରରେ ଏବଂ ସେ କି ସାହୁ ତାଙ୍କ ନା, ତାଙ୍କ ଝିଅକୁ ସେ ଯେଉଁ ଦେଲେ, ରଞ୍ଜିତାକୁ ପ୍ରାର୍ଥୀ କରାଇଲେ। ତାଙ୍କ ବାପା ଆକ୍ଚୁଆଲି କବିସୂର୍ଯ୍ୟନଗର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଆଶାୟୀ ଥିଲେ ସେତେବେଳେ, ସେ ବଳିଷ୍ଠ ଦାବିଦାର ଥିଲେ। ହଁ, ତେଣୁ ସେଇ ଯେଉଁ ହେଲା, ବର୍ତ୍ତମାନ ବିପର୍ଯ୍ୟୟର କାରଣ ଯେତେବେଳେ ଖୋଜା ଚାଲିଛି, ବିପର୍ଯ୍ୟୟର କାରଣ ଦଳ ତରଫରୁ କ'ଣ ଖୋଜା ଚାଲିଛି ଅଲଗା ନାହିଁ, କିନ୍ତୁ ପ୍ରାର୍ଥୀମାନେ ବର୍ତ୍ତମାନ ବୟାନବାଜି ଆରମ୍ଭ କରିଦେଇଛନ୍ତି, ଇଏ ତା ବିରୁଦ୍ଧରେ, ସିଏ ୟା ବିରୁଦ୍ଧରେ। ତେଣୁ ତାଙ୍କର ସିଏ କହୁଛନ୍ତି କ'ଣ ଗୋଟେ ପ୍ରମାଣ ରଖିକିରି କହୁଥିବେ। ଯଦି ସେ କହୁଛନ୍ତି ସେ ବିଜେପିର ଏଜେଣ୍ଟ ଭାବରେ କାର୍ଯ୍ୟ କରିକିରି, ହଁ, ସେଠି ସବୁ ନିଜର କ୍ଷତି କଲେ ଓ ଦଳର କ୍ଷତି କଲେ, ତା ମାନେ ତାଙ୍କ ପାଖରେ କିଛି ପ୍ରମାଣ ଥିବ। ସେ ପ୍ରମାଣକୁ ସେ ଦଳର ସୁପ୍ରିମୋକୁ ଦିଅନ୍ତୁ, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ। ଏଭଳି ବୟାନବାଜିର କିଛି ମାନେ ନାହିଁ, ବୁଝିପାରୁଛନ୍ତି ତ? ଏଭଳି ବୟାନବାଜି ଏବେ ବର୍ତ୍ତମାନ ଦଳ ଭିତରେ ଚାଲିଛି। ଏପରିକି ଅମର ଶତପଥୀ ମଧ୍ୟ ନବୀନ ବାବୁଙ୍କୁ ଦାୟୀ କରୁଛନ୍ତି ଦଳର ବିପର୍ଯ୍ୟୟ ପାଇଁ। ହଁ, କିଛି ନେତା ସେତେବେଳେ ବବି ପାଣ୍ଡିଆନକୁ ମଧ୍ୟ ଦାୟୀ କଲେ। ତ ଦାୟୀ କରା
କର୍ପୋରେଟର ବାଇଆ ଜେନା ମଧ୍ୟ
ସେ ସିଧାସଳଖ ଆକ୍ୟୁଜ୍ କରୁଛନ୍ତି। ହେଲା, ଦୁଇ ଜଣ ନେତା ଭୁବନେଶ୍ୱରରେ ବିଜେଡ଼ିର ମାଲିକ ବୋଲି ଇଏ କରୁଛନ୍ତି, ଆପଣଙ୍କୁ ସେ ଯେଉଁଟା ବାଇଟ୍ରେ କହିଥିଲେ। ହଁ, ତେଣୁ ଏବେ ପରସ୍ପର ବିରୋଧୀ, ବିଜୁ ଜନତା ଦଳ ହାରିଗଲା ପରେ ଏବେ ନେତାମାନେ ପ୍ରାୟତଃ ମୁଖର ହୋଇଯାଇଛନ୍ତି। ତେଣୁ ଯିଏ ଯାହାର ମୌକା ନେଇକରି ଏବେ କହିବା ଆରମ୍ଭ କରିଛନ୍ତି, ବୁଝିପାରୁଛନ୍ତି? ତେବେ ସେ ଯଦି ସିଏ ବିଜେପିର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି ବୋଲି, ବିଜେପିର ଏଜେଣ୍ଟ ଭାବରେ କାର୍ଯ୍ୟ, ତାଙ୍କୁ ପ୍ରାର୍ଥୀ ବୋଲି ବାଛିଥିଲା କିଏ? ତାଙ୍କୁ ସେଇଠି ପ୍ରାର୍ଥୀ କରିଥିଲା କିଏ? ଯଦି ସେତିକି କ୍ରେଡ଼ିବିଲିଟି ତାଙ୍କର ନଥିଲା, ହଁ, ତାଙ୍କୁ ସେଇଠୁ ପ୍ରାର୍ଥୀ କେମିତି କରିଥିଲା ଦଳ? ତେଣୁ ସେଇ ଏଇ ଯେଉଁ ୟାର କିଛି ମାନେ ନାହିଁ, ଯେଉଁ ଅଭିଯୋଗ ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ, ଏଇଟା ଯାହା ପ୍ରମାଣ ଅଛି ସେ ତାଙ୍କର ଦଳ ଭିତରେ ଦଳର ନେତୃତ୍ୱଙ୍କୁ ଜଣାନ୍ତୁ। ପ୍ରମାଣ ଥିଲେ ତାଙ୍କର ଦଳର ନେତା ଯେମିତି ଅନ୍ୟ ନେତାମାନଙ୍କୁ ସୋକଜ୍ ଦେଇକି, ନୋଟିସ୍ ଦେଇକିରି, କାରଣ ଦର୍ଶା ନୋଟିସ୍ ଦେଉଛନ୍ତି, ସେମିତି ଦେଇକି ତାଙ୍କଠୁ ତଥ୍ୟ ମାଗନ୍ତୁ। ଏଇଟା ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ପର୍ବ ଏମିତି ବିଜେଡ଼ିରେ ଚାଲିବ, କାରଣ ଏବେ ବର୍ତ୍ତମାନ ଦଳଟା କ୍ଷମତାରୁ ଚାଲିଯାଇଛି। ତେଣୁ ପରସ୍ପର ପ୍ରତିଦ୍ୱନ୍ଦ୍ୱୀମାନେ ପରସ୍ପର ବିରୁଦ୍ଧରେ ଏଭଳି ଆରୋପ ପ୍ରତ୍ୟାରୋପ କରିବେ। ଯଦି ତାକୁ ଠିକଣା ଭାବରେ ଦଳ ମ୍ୟାନେଜ୍ କରିବାରେ ସଫଳ ନ ହେବ ନା, ଆଗାମୀ ଦିନରେ ଦଳ ପାଇଁ ଗୋଟେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେବ।
ମୁଁ ସବୁଠୁ ଆସିବା କଥା ଯେ ଆଜି ନବୀନ ବାବୁଙ୍କ ଜନ୍ମଦିନ, ଆଉ ସେ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଆସି ଏଭଳି ଅଭିଯୋଗ ଉଠେଇଛନ୍ତି ଲତିକା ପ୍ରଧାନ।
ମାନେ ଏଭଳି ଗୋଟେ ସମୟରେ ଯେତେବେଳେ ତୁମେ ଆସୁଛ, ଆଜି ଗୋଟେ ତୁମ ଦଳର ନେତାଙ୍କର ଜନ୍ମଦିନ, ତୁମେ ଶୁଭେଚ୍ଛା ଜଣାଇବାକୁ ଆସୁଛ, ଯଦି ସେଇ ସମୟରେ ଅଭିଯୋଗ ଏଭଳି କରୁଛ, ସେଇ ଅଭିଯୋଗଟା ପବ୍ଲିକଲି ନ କରିକିରି ଦଳୀୟ ଶୃଙ୍ଖଳା ଭିତରେ ଅଭିଯୋଗଟି କରିଥିଲେ, ହଁ, ହୁଏତ ଦଳର ନେତା ତା ଉପରେ କ'ଣ ନିଷ୍ପତ୍ତି ନେଇଥାନ୍ତେ। ଏଭଳି କରିବା ଦ୍ୱାରା କ'ଣ ହେଉଛି, ସେ ବିଜେପିରେ ହୁଅନ୍ତୁ ବା ବିଜେଡ଼ିରେ ହୁଅନ୍ତୁ ବା କଂଗ୍ରେସରେ ହୁଅନ୍ତୁ, ନେତାମାନେ ଦଳୀୟ ଫୋରମରେ ନ କହିକିରି ଯେତେବେଳେ ବାହାରେ ବୟାନବାଜି କରିଦେଉଛନ୍ତି, ତାହା ଦଳ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ସେ ନିଜେ ଏଭଳି ମନ୍ତବ୍ୟ ଦେଇକରି ତାଙ୍କ ଦଳକୁ ଅଡ଼ୁଆରେ ପକାଉଛନ୍ତି, ତାଙ୍କ ଦଳକୁ ଚର୍ଚ୍ଚା ଭିତରକୁ ନେଇଯାଉଛନ୍ତି। ବର୍ତ୍ତମାନ ଗଣମାଧ୍ୟମ ତାଙ୍କ ଦେହ ଦଳର ସ୍ୱାସ୍ଥ୍ୟ ଦୁର୍ବଳ, ତା ଭିତରେ ଏଭଳି ଚର୍ଚ୍ଚା କରିକି ଦଳ ଭିତରେ ଗୋଟେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ନିଜେ ନିଜେ ଏଭଳି ହେଲେ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିବେ।